ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ମୁଁ ଏବେ ଉଠିଲି। ଆଉ ଦେଖନ୍ତୁ, ପୁରା ଅନ୍ଧାର ଅଛି। ଆଉ ବର୍ତ୍ତମାନ ଏବେ ସମୟ ହେଇଛି 5ଟା। ଆଉ ମୋ ସାଙ୍ଗମାନେ ସବୁ ଶୋଇଛନ୍ତି। ଆଉ ମୁଁ ଏବେ ଉଠିକି ମୋର କାମ ଅଛି, ରୋଷେଇ କାମ। ଆଉ ମୁଁ ସେଥିପାଇଁ ବେଣୁଷ ଉଠି ପଡ଼ିଲି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖେଇବି। ସାଙ୍ଗମାନେ, ଏଠି ମୁଁ ଭାତ ବସେଇ ଦେଇଯାଇଛି। ଦେଖନ୍ତୁ, ହାଣ୍ଡି ବସେଇ ଦେଇଛି ଗ୍ୟାସ୍ ଉପରେ। ଆଉ ବାକି ରହିଲା ଆମର ଏଠି ହାଣ୍ଡି କଡ଼କା ଅଛି 2ଟା ଧୋଇବାର, ଆଉ ସେ ପାଣି ଗରା ବି ଭରିବି। ଆଉ ଏଠି ଆମର ଗୋଟେ ମଉସା ଆସିକି ଚାଉଳ ନେଉଛନ୍ତି, କାହିଁକିନା ମଉସାଙ୍କ ରୁମ୍ରେ ଚାଉଳ ନଥିଲା। ଆଉ ସେ ଆମ ରୁମ୍ର ସବୁ 4ଟା ଯାକ ରୁମ୍ର ଚାଉଳ ଆମ ରୁମ୍ରେ ହିଁ ରହେ। ଆଉ ଦେଖିପାରୁଥିବେ, ସକାଳ ମାନେ ଟିକେ ଟିକେ ପାଇ ଆସିଲାଣି। ବାହିରର ଦୃଶ୍ୟ ଦେଖନ୍ତୁ। ଆଉ ଦେଖନ୍ତୁ, ଧୀରେ ଧୀରେ ମାନେ ଭୋର ଭୋର ହେଇଗଲା। ଆଉ
बेल नहीं आएगा?
ମାନେ ଦେଖିପାରୁଥିବେ ଆକାଶରେ ମାନେ ମେଘର ମଳୟ ଦୃଶ୍ୟ।
आएगा, हम लोग जाएगा ड्यूटी।
ୱାଓ!
ड्यूटी जाएगा।
ଆଉ ମୁଁ ଏଠି ପିଆଜ କାଟି ପକଉଛି, କାହିଁକିନା ଆଳୁ ଭଜା କରିବି। ଆଳୁ କାଟିକି ମୁଁ ରଖିଛି ଗୋଟେ ଜାଗାରେ। ଆଉ ଚାଲନ୍ତୁ ଦେଖିବା, ଆଳୁ କଟା ସରି, ଆଳୁ କଟା ତ ସରିଯାଇଛି, ଏବେ ପିଆଜ କଟା ଚାଲିବ।
ଏଠି ମୁଁ ଆଳୁ କାଟିକି ରଖିଥିଲି ଗୋଟେ ଜାଗାରେ। ଆଳୁକୁ ମୁଁ ଭଲସେ ଧୋଇ ଦେଉଛି। ଦେଖନ୍ତୁ, କେତେ ପତଳା ଆଳୁ କଟା ହେଇଛି। ଆଳୁଟା ଯେତେ ପତଳା କାଟିବ, ସେତେ ଜଲ୍ଦି ଭଜାଟା ଭଲ ଲାଗିବ ଆଉ ସେତେ ଜଲ୍ଦି ବି ମଧ୍ୟ ହେବ। ଆଳୁ ମୋର କଟା ସରିଯାଇଛି। ଦେଖନ୍ତୁ, ଏବେ ମୁଁ ଭଜା ଭାଜିବି। ଆଉ ଭଜା ଭାଜିଲେ ହିଁ ଆମେ ଖାଇକି ଯିବୁ ଡ୍ୟୁଟି, ନହେଲେ ଉପାସ ଯିବାକୁ ପଡ଼ିବ ଡ୍ୟୁଟି। ସାଙ୍ଗମାନେ, ମୁଁ ଏଠି ଦେଖୁଛି ମୋର ଭାତ ହେଲାଣି। ଭାତ ବି ମୋର ଫୁଟି ଆସିଗଲାଣି। ଆଉ ଭଲସେ ଭଲସେ ତାକୁ ଟିକେ ଘାଣ୍ଟି ଦେଉଛି। ଆଉ ସକାଳେ ଦେଖନ୍ତୁ ହେଇଗଲାଣି। ଆଉ ମୋ ସାଙ୍ଗ ଗୋଟେ ପଚାରୁଛି, ତୁମର ଖାଇବା ବନା ହେଇଗଲାଣି କି ନାହିଁ? ଆଉ ଦେଖନ୍ତୁ, ପୁରା ସକାଳ ହେଇଗଲା, ପୁରା ପୁରା ସକାଳ ହେଇଗଲା ଦେଖନ୍ତୁ। ଆଉ ମୁଁ ଏଠି ବି କଡ଼କା ବସେଇ ଦେଇଛି ଭଜା ଭାଜିବା ପାଇଁ। ଦେଖ, ତେଲ ମୁଁ ଏବେ ଢାଳୁଛି, ଭଜା ଭାଜିବି। ଦେଖନ୍ତୁ, ମୁଁ ଏବେ ଭଜା ଭାଜିବାକୁ ବାହାରିଲିଣି। ସକାଳ ହେଲାଣି, କିନ୍ତୁ ଏ ତିନିଟା ଯାକ ଉଠୁନାହାନ୍ତି। ଆଉ ଦେଖନ୍ତୁ କେତେ ଗଧ ଏମାନେ। ମୁଁ ଏଠି ଆଳୁ ପକେଇକି ଟିକେ ଘାଣ୍ଟି ଦେଇକି ଟିକେ ଘୋଡ଼େଇ ଦେଲି, କାହିଁକିନା ଆଳୁ ଟିକେ ସିଝିଯିବ ଜଲ୍ଦି।
ମାନେ ମୁଁ ଏବେ ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି ହେଇଗଲି ଆଉ ମୁଁ ଡ୍ୟୁଟି ଯାଉଛୁ। Bye bye. Duty ଯାଉଛି ଆଉ ଡ୍ୟୁଟିରୁ ଆସିଲା ପରେ କ'ଣ କ'ଣ ହେବ ଆଉ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ। ସାଙ୍ଗମାନେ, ଏବେ ମୁଁ ଟାଇମ୍ ହେଲା 12ଟା ଆଉ ଖାଇବାକୁ ଯାଉଛି। ଦେଖନ୍ତୁ, ଭାରି ଜୋର, ମାନେ ବହୁତ ଜୋର ଆମ ଏପଟେ ଖରା ହେଇଛି। ଦେଖନ୍ତୁ, ପବନ ବି ତା ସାଙ୍ଗ ଗୋଟେ, ମାନେ ଏପଟେ ସବୁବେଳେ ପାଇଁ ପବନ ହେଉଥାଏ। ଚାଲନ୍ତୁ, ରୁମ୍ରେ ପହଞ୍ଚିକି କଥା ହେବି। ମୁଁ ଆମର ରୁମ୍ରେ ଏଇଠି ମଟର ତରକାରୀ ଆଉ ଆଳୁ ଭଜା ଏବେ ଖାଇବି। ଆଉ ଖାଇସାରିଲା ପରେ ଆଗକୁ କ'ଣ ହେବ ଦେଖେଇବି ଆଉ।
ସକାଳେ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲୁ, ଏଇନା ଆଉ ଗୋଟେ ଡ୍ରେସ୍ ପିନ୍ଧିଲୁ। ଖାଇବି ଆଉ ଖାଇବି ତରକାରୀ ଆମର।
ଖାଇସାରିକି ମୁଁ ଥାଳି ଧୋଇ ସାରିଲିଣି ଆଉ ଏବେ ମୁଁ ଟିକେ ଅଧଘଣ୍ଟେରେ ଶୋଇବି ଆଉ ଶୋଇକି ଉଠିକି ତାପରେ କ'ଣ ହେଉଛି ଦେଖାଯିବ, କଥା ହେବି। ଆଉ ଏଠି ନାଇଟ୍ ଡ୍ୟୁଟି କରିକି ଦୁଇ ଜଣ ସାଙ୍ଗ ଶୋଇନାହାନ୍ତି। ନନା, କ'ଣ ଶୋଇନୁ କାହିଁ?
जिंदगी झंड हो गया।
ବାବା, ହିନ୍ଦୀ ଆଉ।
ପେଚା ଜୀବନ ଆମର, ପେଚା ଜୀବନ। ଦିନରେ ଶୋଇମୁ, ରାତିରେ ଡ୍ୟୁଟି କରିବୁ।
ହଉ, କର୍ମ ହିଁ ଫଳ ନା କ'ଣ?
କଣ କରିବା, ଇଏ ଭାଗ୍ୟ ଆମର, ଆସିକି ବାହାରେ କାମ କରିବୁ ଆଉ। ଭଡ଼ ଭଡ଼ ଖାଇବ, ଭଡ଼ ଭଡ଼।
ଡ୍ୟୁଟି ଯିବ। ଏବେ ଶୋଇକି ଉଠିକି ମୁଁ ଯାଉଛି ଡ୍ୟୁଟି ଆଉ ଶୋଇକି ଉଠି ଯିବାକୁ ପୁରା କ'ଣ କରିବା ମାନେ। ଆଉ ମୁଁ ଡ୍ୟୁଟିରୁ ଆସିକି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଯାଇଥିଲି ଟିକେ ବଜାର। ବଜାରରୁ ବୁଲାବୁଲି କରିସାରି ଏବେ ବର୍ତ୍ତମାନ ରୁମ୍ରେ।